ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ମହିଳାଙ୍କ ଜୀବନ। ସାମାନ୍ୟ ରୋଗର ଚିକିତ୍ସା ବଦଳରେ ମହିଳା ରୋଗୀଙ୍କ ଜୀବନ ନେଇଗଲା ଘରୋଇ ହସ୍ପିଟାଲ। ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ଚାରିନଳାର ରବୀନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ପୂଜାରାଣୀ ଦଳେଇ। ତେବେ ହସ୍ପିଟାଲରେ ଚିକିତ୍ସା ଅବହେଳା ଏବଂ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ପୂଜାରାଣୀଙ୍କ ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ମହିଳା ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଓ ସମ୍ପର୍କୀୟମାନେ ଟାୟାର ଜାଳି ହସ୍ପିଟାଲ ସମ୍ମୁଖରେ ରାସ୍ତାରୋକ କରିଥିଲେ। ତୁରନ୍ତ ସମ୍ପୃକ୍ତ ହସ୍ପିଟାଲକୁ ସିଲ୍ କରିବା ପାଇଁ ଦାବି କରିଥିଲେ। ଚିକିତ୍ସାରେ ଅବହେଳା କରିଥିବା ସମ୍ପୃକ୍ତ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ମୃତକଙ୍କ ପରିବାର ଲୋକେ। ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଏବଂ ମୃତକଙ୍କ ପରିବାର ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଗ୍ୟାଷ୍ଟ୍ରିକ୍ ରୋଗ ଯୋଗୁଁ ପୂଜାରାଣୀ ଦଳେଇଙ୍କୁ ତାଙ୍କ ସ୍ୱାମୀ ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ବୋଲି କହିଛନ୍ତି।
ଜଣଙ୍କର ମୃତ୍ୟୁ ଆଜ୍ଞା ନାହିଁ, ଭୁଲ କହୁଛନ୍ତି ଆପଣ। ସେ ଜଣକ ହୁଅନ୍ତି ମୋ ସ୍ତ୍ରୀ, ମୋ ଛୁଆର ମା, ମୋ ପରିବାରର ବୋହୂ, ମୋ ବୋହୂର ବୋହୂ, ମୋ ଶାଶୁର ଝିଅ। ତ ସେ କିଏ ଜଣଙ୍କର ନୁହେଁ ଆଜ୍ଞା। ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି। ଆଉ 6 ମାସ ପରେ ଆଉ 3 ମାସ ପରେ ସେ ଜଣେ ଓଏସ୍ ଅଫିସର ହେଇଥାନ୍ତା। ଲାଷ୍ଟ ଟାଇମ୍ ଗୋଟେ ସିଙ୍ଗଲ ମାର୍କ କରିଥିଲା ତ ଓଏସ୍ ଅଫିସର ହେଇଥାନ୍ତା। ସେଭଳିଆ ଲୋକକୁ ଇଏ କିଛି ପଇସା ପାଇଁ ଏ ଅଭଦ୍ର, ଏ ରାକ୍ଷସ, ଏ ପଇସା ଲୋଭୀ, ଏ ଗୋଟେ ଅସାମାଜିକ ବ୍ୟକ୍ତି ଯେଉଁ ଗୋଟେ ମେଡ଼ିକାଲ କରୁଛି, ସେ ମେଡ଼ିକାଲକୁ ଦେଖେଇକି ଯେଉଁ ଦୁର୍ନୀତି କରୁଛି, ତାକୁ ମାରିଦେଲା ଆଜ୍ଞା।
ନାଇଁ, ଆମର ତ ଫାଷ୍ଟ ତ ଯେଉଁ ଦୁଃଖଦ ଏକ ଡେଥ୍ ଘଟିଛି ଏକ ମହିଳାଙ୍କର। କାଲି ଆମର ଟ୍ରାନଜିଟ୍ରେ ତାଙ୍କୁ ଏଇଠୁ ସମ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ସେ ସମୟରେ ଯାହା ଟ୍ରାନଜିଟ୍ରେ ଏକ ଡେଥ୍ ହେଇଛି ବୋଲି ପ୍ରିଲିମିନାରୀ ଯାହା ଇନଫର୍ମେସନ୍ ଅଛି ଏବଂ ସେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି ବୋଲି ବି ସେ ନିଜର ଦାବି ରଖିଥିଲେ ଏବଂ ଏଠି ରାସ୍ତା ରୋକ ମଧ୍ୟ ସେମାନେ କରିଥିଲେ। ତ ଆମର ଯାହା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡ଼ିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍, ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ।
Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।